କଟକରୁ ବଡ଼ ଧରଣର ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାସ ହୋଇଛି। ୭ ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ୪ ଜଣ ବ୍ୟାଙ୍କ କର୍ମଚାରୀ। ସେମାନଙ୍କଠାରୁ ଜବତ ହୋଇଛି ହାର୍ଡ ଡିସ୍କ, କମ୍ପ୍ୟୁଟର, ଲାପଟପ୍, ମୋବାଇଲ, ଚେକବୁକ୍, ମୋବାଇଲ ସିମ୍ ଏବଂ ସ୍କାନର ମେସିନ, ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମଧ୍ୟ। ଏମାନେ ଲୋକଙ୍କୁ ଟଙ୍କାର ଦୁଇ ଗୁଣା ଲୋଭ ଦେଖାଇ ଫେକ୍ ବ୍ୟାଙ୍କ ଆକାଉଣ୍ଟ କରି ଚୂନ ଲଗାଇଥିଲେ। ୫୫୪ଟି ବ୍ୟାଙ୍କ ପାସବୁକ୍, ୬୯ଟି ମୋବାଇଲ ଫୋନ୍, ୭୦୪ଟି ବ୍ୟାଙ୍କ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜବତ କରିବା ସହିତ ୯୦ ଲକ୍ଷ ଟଙ୍କାର ବ୍ୟାଙ୍କ ଟଙ୍କାକୁ ମଧ୍ୟ ଫ୍ରିଜ୍ କରିଛି କମିଶନରେଟ ପୋଲିସ। କଟକରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
ଆମକୁ ଏଟା ଖବର ମିଳିଥିଲା ଯୋଉ ଆମ କଟକରୁ ବେସ୍ କରିକେ ଗୋଟେ ଇଣ୍ଟର ଷ୍ଟେଟ୍ ଗୋଟେ ର୍ୟାକେଟ୍ ଚାଲୁଛି, ଯେମାନେ ବିଭିନ୍ନ ଆପ୍ର ୟୁଜ୍ କରିକେ, ବିଶେଷ କରି ଆମେ ଏଠି ଟେଲିଗ୍ରାମ, ଯେମିତି ହ୍ୱାଟ୍ସଆପ୍ ଥାଏ ସେମିତି ଟେଲିଗ୍ରାମକୁ ୟୁଜ୍ କରିକେ ସେମାନେ ଲୋକମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବେ, ତୁମେ ଏତେ ପଇସା ଲଗାଅ, ଡବଲ ହେଇଯିବ। ଆଉ ତାପରେ ଲୋକମାନେ ସେଠି ପଇସା ଲଗାଇଲା ପରେ ତାଙ୍କର କିଛି ଶୋ କରିବ, କେତେ ଜଣଙ୍କୁ 2000 4000 ହେଇଯିବ ମଧ୍ୟ, ଯଦି ସେ କ୍ୱିଟ୍ କରିଗଲେ ପାଇଯିବେ ମଧ୍ୟ। କିନ୍ତୁ ଯେଉଁ ଅଧିକା ଲଗାଇ ଲଗାଇକି ଯେଉଁ ଲୋକ ସେମିତି ଥାଆନ୍ତି, ସେମାନଙ୍କୁ ଏଟା କରିକି ବିଭିନ୍ନ ତାପରେ ତାଙ୍କର ଏଟା ବିଭିନ୍ନ ବ୍ୟାଙ୍କ ଗୁଡ଼ାକ ବିଭିନ୍ନ ଆକାଉଣ୍ଟରେ ଯାଇକି ଲାଷ୍ଟରେ ତାଙ୍କୁ ଆଉ କିଛି ମିଳିବ ନାହିଁ। କିଛି ଜଣେ ଅଛନ୍ତି ଯେ ଡିଜାଇନିଂ, ୱେବ୍ ଡିଜାଇନିଂ କରିକି କରିବେ। କିଛି ଅଛନ୍ତି ୪ ଜଣେ ପ୍ରାଇଭେଟ କର୍ପୋରେଟ ଏବଂ କର୍ପୋରେଟ ଏଟା ବ୍ୟାଙ୍କ ଏମ୍ପ୍ଲୟି, ଯେଉଁମାନେ 10-10 ହଜାର ନେଇକି ଗୋଟେ ତାଙ୍କର ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଦେବେ। ଯେଉଁଠି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ'ଣ, ସେଟା ଯେତେବେଳେ ଆମେ ଖୋଜିବୁ ଯେ କେଉଁଠି କେଉଁ ବ୍ୟାଙ୍କର ପଇସା ବାହାରିଗଲା, ତ ଏଟଲିଷ୍ଟ ମାନେ 6-7ଟା ବ୍ୟାଙ୍କ କରିଦେଇଥିବେ, ଏ ବ୍ୟାଙ୍କଠୁ ସେ ବ୍ୟାଙ୍କ, ସେ ବ୍ୟାଙ୍କଠୁ ଏ ବ୍ୟାଙ୍କ, ଆଉ ପୋଲିସ ତାକୁ ଏଟା ଖୋଜୁଥିବ, ତ 6-7 ବ୍ୟାଙ୍କରେ ଏଟା ପଡ଼ିଯିବ। କିନ୍ତୁ ଯାହା ମୂଳ ଜିନିଷଟା ହେଉଛି, ଯାହା ଆମେ ଆଜି ଆରେଷ୍ଟ କଲୁ, ସେଟା ତାଙ୍କର ଏଟା ଫାର୍ଷ୍ଟ ଏଟା ତ କୋର୍ ଏଟା କହିଦେଉଛି। ଟୋଟାଲ 7 ଜଣ ଆରେଷ୍ଟ ହେଇଛନ୍ତି।